ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣମାନଙ୍କ ପାଇଁ ଆଜି ଗୋଟେ ଅପଡ଼େଟ୍ ଅଛି, ଯେଉଁଟାକି SI ପାଇଁ, ଯେଉଁଟା 2018, 2019 ଆଉ 2021 ପାଇଁ। ତେବେ ଓଡ଼ିଶା SSC ଆଉ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଭିତରେ କିଛି ଚେଞ୍ଜ ହେଇଛି ଏକ୍ଜାମ୍ ପାଇଁ। ତେବେ ଚାଲନ୍ତୁ, କ'ଣ ଚେଞ୍ଜ ହେଇଛି ଆଉ ଓଡ଼ିଶା SSC ହାତରୁ କିଛି ଯେଉଁ ରିକ୍ରୁଟମେଣ୍ଟ ସେ କରିବାର ଥିଲା, ଯେଉଁ ଏକ୍ଜାମିନେସନ୍ କରିବାର ଥିଲା, ତ ସେସବୁ କିଛି ପଳେଇଛି, ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼କୁ ପଳେଇଛି ଏବଂ ସିଏ କଣ୍ଡକ୍ଟ କରିବେ। କ'ଣ କରିବେ, ଚାଲନ୍ତୁ ପୁରା ନୋଟିସ୍ଟି ଦେଖିନେବା। ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟଟି ଦେଖନ୍ତୁ। ଆଗେ ପ୍ରଥମେ କହୁଛି, since recruitment for the post of SI rank for the year 2017 has been started by the OSSC. OSSC ଦ୍ୱାରା 2017 ଯେଉଁ ଏକ୍ଜାମ୍ SI ଥିଲା, ସେ କଥା କହୁଛି, ହେଇଯାଇଥିଲା। ପ୍ରିଲିମିନାରୀ ଏକ୍ଜାମ୍ ହେଇଛି, ଫିଜିକାଲ୍ ଟେଷ୍ଟ ହେଇଯାଇଛି, ରିଟିନ୍ ଟେଷ୍ଟ ବି ହେଇଯାଇଛି ଏବଂ ଏବେ ଆଉ କିଛି ପାର୍ଟ ଅଛି, ଯେମିତିକି ଇଣ୍ଟରଭ୍ୟୁ ଅଛି। ଯେହେତୁ 2017ର କିଛି ପାର୍ଟ OSSC କରିସାରିଛି, ଫାର୍ଷ୍ଟ ପଏଣ୍ଟ ସେୟା କହୁଛି, OSSC କରିସାରିଛି, ତେଣୁ ରେଷ୍ଟ ଯାହା ବି ରହିଲା, ଯେଉଁ ଇଣ୍ଟରଭ୍ୟୁ ସେକ୍ସନଟି ରହିଲା, ତ ସେସବୁ ସିଏ ସିଲେକ୍ସନ୍ କରିବ। କିଏ? ଓଡ଼ିଶା SSC। କିନ୍ତୁ ଆଉ ଯେଉଁ ରହିଲା 2018 ଆଉ 2019ରେ ଯେଉଁ ଆପ୍ଲାଏ ହେଇଥିଲା SSC ପାଇଁ, ଯେଉଁ SI ପାଇଁ ପୋଷ୍ଟ ପାଇଁ, ତ ସେଗୁଡ଼ିକ ଆଉ ଓଡ଼ିଶା SSC କରିବନି। କାହିଁ କରିବନି? ଦେଖନ୍ତୁ, 2 ନମ୍ବର ପଏଣ୍ଟରେ କ'ଣ ଅଛି। Recruitment for the year 2018, 2019 and 2021 shall be held by the Police Recruitment Board as per the provisions of the Combined Competitive Recruitment Examination for the Group B post of Odisha Police Service, Odisha Prison Service and the Odisha Fire Service Order 2021. ତ କ'ଣ କହିଲା ଏଥିରେ ଏଇ ପଏଣ୍ଟରେ? 2018, 2019, 2021ରେ ଯାହା ବି ଅଛି, ଯାହା ବି ଫର୍ମ ଆପଣମାନେ ପକାଇଛନ୍ତି ଓଡ଼ିଶା SSCରେ, ସେସବୁ ଏକ୍ଜାମ୍ ଗୁଡ଼ିକ ଏବେ SI ପାଇଁ ସେସବୁ କିଏ କରିବ? ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ତାକୁ କଣ୍ଡକ୍ଟ କରିବ। କାରଣ ସେ ବହୁତ ବିଳମ୍ବ କରୁଛି, ଯେଉଁଥିପାଇଁ ଏଥର ଜାଣିଥିବେ 2021ରେ ଯେଉଁ ବାହାରିଥିଲା, ଭ୍ୟାକେନ୍ସି ବାହାରିଥିଲା SI ପାଇଁ, ତ ସେଇଟା ଏଥର ଓଡ଼ିଶା SSC ନ କରିକି କିଏ କରିଥିଲା? ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ କରିଥିଲା। ଆଉ 2018, 2019ରେ ଯେଉଁଟା ଆପ୍ଲାଏ କରିଛନ୍ତି, ତାକୁ ବି ଏଥର କିଏ କରିବ? ଏକ୍ଜାମ୍ କରିବ? ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ କରିବ। ତେବେ ଯେଉଁ ଆପ୍ଲାଏ କରିବ, ତେବେ ଏସବୁ କ'ଣ ଫର୍ମ ଗୁଡ଼ିକ ପୁଣି ଆମକୁ ଆଉଥରେ ଆପ୍ଲାଏ କରିବାକୁ ପଡ଼ିବ? ତାମାନେ ଆଉଥରେ ଭ୍ୟାକେନ୍ସି ବାହାରିବ ନା ସେସବୁ ସେମିତି ହେବ ନା ଟ୍ରାନ୍ସଫର୍ ହେଇଯିବ? ଦେଖନ୍ତୁ, 3 ନମ୍ବର ପଏଣ୍ଟଟା ଦେଖନ୍ତୁ, ଏବେ ଜାଣିପାରିବେ କ'ଣ ହେବ ପ୍ରୋସେସ୍। 3 ନମ୍ବର ପଏଣ୍ଟରେ କହିଛି, all applications received by OSSC as per advertisement 2018 and 2019 shall be transferred by the OSSC to the Odisha Police Recruitment Board. ଅର୍ଥାତ୍ 2018, 2019ରେ ଆପଣ ଯାହା ବି ଫର୍ମ ପକାଇଛନ୍ତି, ସେସବୁ ଫର୍ମ ଗୁଡ଼ିକୁ କ'ଣ ହେବ ନା ଓଡ଼ିଶା SSC କ'ଣ କରିବ ନା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼କୁ ଟ୍ରାନ୍ସଫର୍ କରିଦେବ। ଟ୍ରାନ୍ସଫର୍ କରିଦେଲା ପରେ ଆପଣ ଯାହା ବି ଡାଟା ଅଛି, ଯିଏ ଯିଏ ଆପ୍ଲାଏ କରିଛନ୍ତି, ତ ସେମାନଙ୍କର ଡାଟା ତା ପାଖରେ ରହିଲା, ଓଡ଼ିଶା ପୋଲିସ ସର୍ଭିସ୍ ପାଖରେ। ତ ସିଏ ତାପରେ ଆପଣଙ୍କୁ ନେଇକି ଏକ୍ଜାମ୍ କଣ୍ଡକ୍ଟ କରିବ। ତ ଏସବୁ ଯେଉଁ ଏକ୍ଜାମ୍ ଗୁଡ଼ିକ ରହିଲା 2018, 2019, 2021, ଏସବୁ ସିରିଏଲ୍ ଏକ୍ଜାମ୍ ହେବ। ଅର୍ଥାତ୍ ଯେଉଁ 2021ର ଏକ୍ଜାମ୍ ହେବାର ଥିଲା, 5 ନମ୍ବର ପଏଣ୍ଟ ସେ ଲେଖା ହେଇଛି, the recruitment examination for the year 2018, 2019, 2021 will be conducted separately and chronologically and the result shall be declared separately and chronologically. ସେ କ'ଣ କହିଲା? 2018, 2019 ଆଉ 2021 ଯାହା ବି ଅଛି, ସେ ଗୋଟେ ସିରିଏଲ୍ ଏକ୍ଜାମ୍ ହେବ। ଅର୍ଥାତ୍ 2021ରେ ଯେଉଁ ଭ୍ୟାକେନ୍ସି ସେ କାଢ଼ିଥିଲା, ଏବେ ସେ 2021ର ଭ୍ୟାକେନ୍ସିର ଏକ୍ଜାମିନେସନ୍ କରିବନି। ସେ ପ୍ରଥମେ କରିବ 2018, ତାପରେ 2019, 2021, କାରଣ ସେ ସିରିଏଲ୍ ଏକ୍ଜାମ୍ ଗୁଡ଼ିକ କରିବ ଆଉ ରିକ୍ରୁଟମେଣ୍ଟ କରିବ। ଆଉ ୟାର ରିକ୍ରୁଟମେଣ୍ଟ ଫାଷ୍ଟ ରହିବ। ଏଇସବୁ ଯେଉଁ ଚାଲିଥିଲା, ତାଙ୍କର ଭିତରେ କନ୍ଦଳ ଚାଲିଥିଲା କି ଇଏ କାଢ଼ିକି ପୋଷ୍ଟ କାଢ଼ିଥିଲା କି ଓଡ଼ିଶା SSC ଏବଂ ସିଏ କରୁନଥିଲା, ସେଥିପାଇଁ ତାଙ୍କ ଭିତରେ କନ୍ଦଳ ଚାଲିଥିଲା। ଫାଇନାଲି ଗୋଟେ ଫାଇନାଲ୍ ନୋଟିସ୍ ଆସିଗଲା, ଯେଉଁଟାକି ଲେଟର୍ଟି ପଠାଇ ଦିଆଯାଇଛି ଏବଂ ଆପଣଙ୍କର ବହୁତ ଶୀଘ୍ର SI ପାଇଁ ଏକ୍ଜାମ୍ର ବି ଆପଣଙ୍କର ସିଡ୍ୟୁଲ୍ ଆସିଯିବ, ଯେଉଁଟାକି ଆପଣଙ୍କର Police Recruitment Board exam conduct କରିବ। ତ ଏତିକି ଅପଡ଼େଟ୍ ଆପଣ ସମସ୍ତ ପାଇଁ ଥିଲା। ଆଉ ଯଦି ଲାଗୁଛି ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ କିଛି ବେନିଫିଟ୍ ମିଳୁଛି ଆଉ କିଛି ଭ୍ୟାଲୁଏବଲ୍ ଇନଫର୍ମେସନ୍ ଆପଣଙ୍କୁ ମିଳୁଛି, ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର ତ ନିଶ୍ଚୟ କରିବେ। Thank you.